ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ପିଲାମାନେ, ଆମେ ସମସ୍ତେ ଆଜି ଘରେ ବସିଛେ, ଲକଡାଉନ୍ ହେଇକି ବସିଛେ। କାହିଁକି ବସିଛେ ନା କରୋନା ମହାମାରୀ ଦ୍ୱାରା ଆମେ ସମସ୍ତେ ଆକ୍ରାନ୍ତ ହୋଇଛେ। ତାହେଲେ ଏଇ କରୋନା ମହାମାରୀ ସୃଷ୍ଟି ହେଲା କାହିଁକି ନା କେବଳ ଆମ ଯୋଗୁଁ। ଆମ ଯୋଗୁଁ ଅର୍ଥ ଆମ ମନୁଷ୍ୟମାନଙ୍କ ଯୋଗୁଁ। କାରଣ ସେତେବେଳେ ଆଦିମ ଯୁଗରେ ମନୁଷ୍ୟ କ'ଣ କରୁଥିଲା ନା ପ୍ରକୃତି ସହିତ ଖାପ ଖୁଆଇ ବା ପ୍ରକୃତିର ପରିବେଶ ଅନୁଯାୟୀ ନିଜକୁ ଚଳାଉଥିଲା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ସେ ଭୟ କରୁଥିଲା। କିନ୍ତୁ ଆଜି ତାର ଆଉ ଭୟ ନାହିଁ। କାହିଁକି ନା ବିଜ୍ଞାନର ଅଗ୍ରଗତି ଫଳରେ ସେ କ'ଣ କରୁଛି ନା ପ୍ରକୃତିକୁ ନିଜ ଇଚ୍ଛାରେ ଚଳାଉଛି। ଅର୍ଥାତ୍ ଯଦି ଅତ୍ୟଧିକ ଗରମ ହେଲା, ସେ ଶୀତଳୀକରଣ ଯନ୍ତ୍ର ବ୍ୟବହାର କଲା। କେତେବେଳେ ବର୍ଷା ହେଲା, କେତେବେଳେ ଖରା ହେଲା, ଏ ସବୁକୁ ସେ ଜାଣିପାରୁଛି ଏବଂ ତା ଅନୁସାରେ ସେ କ'ଣ କରିପାରୁଛି ନା ବିଭିନ୍ନ ଉପାୟ ସବୁ ନେଇପାରୁଛି। ତେଣୁ ସିଏ ଆଉ ପ୍ରକୃତିକୁ ଡରିଲା ନାହିଁ, ବରଂ ପ୍ରକୃତିକୁ କିଭଳି ଭାବରେ ନିଜ ଇଚ୍ଛାରେ ଚଳେଇବ, ଗଛ କାଟିବ, ଜଙ୍ଗଲ କାଟିବ, କଳକାରଖାନା ପ୍ରତିଷ୍ଠା କରିବ, ଏସବୁ ବାବଦରେ ସେ ଦିନ ରାତି ପ୍ରୟାସ ଜାରି ରଖିଛି। ତେଣୁ ଆମର ବର୍ତ୍ତମାନ କ'ଣ ହେଲାଣି ନା ପରିବେଶରେ ଅନେକ ଗୁଡ଼ିଏ ସମସ୍ୟା ସବୁ ସୃଷ୍ଟି ହେଲାଣି। ତାହେଲେ ଆସ, ଆଜି ଆମେ ସେଇ ପରିବେଶର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ କ'ଣ ସବୁ ପରିବେଶର ସମସ୍ୟା ସୃଷ୍ଟି ହେଉଛି ନା ଆମେ ଖଣି ଖନନ କରୁଛେ। କୋଇଲା ଖଣି ହେଉ, ଖଣିଜ ତୈଳର ଖଣି ହେଉ, ତୁମର ଲୁହାପଥର ଖଣି ହେଉ, ବକ୍ସାଇଟ୍ ଖଣି ହେଉ, ଏମିତି ଅନେକ ଗୁଡ଼ିଏ ଆମେ ଖଣି ଖନନ କରୁଛେ। ସେ ହୀରା ପାଇଁ ହେଉ, ଗ୍ରାଫାଇଟ୍ ପାଇଁ ହେଉ, ଏମିତି ସବୁ ଖଣି ଖନନ କରି ଚାଲିଛେ। ତାହେଲେ ଖଣି ଖନନ କରୁଛେ, ତା ସହିତ ରାସ୍ତାଘାଟ ମଧ୍ୟ ନିର୍ମାଣ କରୁଛେ, ତା ସହିତ ଆମେ କଳକାରଖାନା ସବୁ ପ୍ରତିଷ୍ଠା ମଧ୍ୟ କରୁଛେ। ତାହେଲେ ପ୍ରଥମେ ଆମେ ଲେଖିବା ଖଣି ଖନନ, କଳକାରଖାନାର ପ୍ରତିଷ୍ଠା, କଳକାରଖାନା ପ୍ରତିଷ୍ଠା, ତା ସହିତ ଆମେ ଆଉ କ'ଣ କରୁଛେ ନା ରାସ୍ତାଘାଟ ନିର୍ମାଣ, ଗୃହ ନିର୍ମାଣ, ବିଜ୍ଞାନାଗାର ନିର୍ମାଣ। ଏସବୁ କରିବା ଦ୍ୱାରା ଆମେ କ'ଣ କରୁଛେ ନା ଜଙ୍ଗଲ ନଷ୍ଟ କରୁଛେ ନିଶ୍ଚିତ ଭାବରେ। ତାହେଲେ ଜଙ୍ଗଲ ନଷ୍ଟ କରିବା ଦ୍ୱାରା ଆମର କ'ଣ ହେଲା ନା ପରିସଂସ୍ଥା ନଷ୍ଟ ହେଲା। ତାର ଅର୍ଥ ପ୍ରାକୃତିକ ଭାରସାମ୍ୟ ନଷ୍ଟ ହେଲା ନିଶ୍ଚିତ। ତେଣୁ ନିଶ୍ଚିତ କ'ଣ ହେଲା ନା ଜୈବ ବିବିଧତା ଉପରେ ଏହାର କୁପ୍ରଭାବ ପଡ଼ିଲା, ଜୈବ ବିବିଧତା ନଷ୍ଟ ହେଲା। ଯଦି ସେକେଣ୍ଡ ଦେଖିବା ଯେ ଆମେ ଗଛ କାଟୁଛେ, ଜଙ୍ଗଲ କାଟୁଛେ, ଏସବୁ କାହିଁକି କରୁଛେ ନା ଆମେ ଆମର ବିଭିନ୍ନ ଆସବାବପତ୍ର ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ପାଇଁ ଆମେ ଗଛ କାଟି ଜଙ୍ଗଲ ନଷ୍ଟ କରୁଛେ। ତାହାଦ୍ୱାରା କ'ଣ ହେଲା ନା ପତିତ ଜମି ସୃଷ୍ଟି ହେଲା। ପତିତ ଜମି ସୃଷ୍ଟି ହେବାରୁ କ'ଣ ହେଲା ନା ମୃତ୍ତିକା କ୍ଷୟ ଘଟିଲା। ମୃତ୍ତିକା କ୍ଷୟ ଘଟିଲା ଫଳରେ ମରୁ ପ୍ରସାର ଘଟିଲା, ଅର୍ଥାତ୍ ଚାରିଆଡ଼େ ମରୁଭୂମି ସୃଷ୍ଟି ହେବାକୁ ଲାଗିଲାଣି। ଥାର୍ଡ଼ରେ ଦେଖିବା, ଆମେ ଯେଉଁ ଶୀତଳୀକରଣ ଯନ୍ତ୍ର ସବୁ ବ୍ୟବହାର କରୁଛେ, ଶୀତଳୀକରଣ ଯନ୍ତ୍ର, ସେଥିରୁ କେଉଁ ଗ୍ୟାସ୍ ବାହାରୁଛି ନା କ୍ଲୋରୋଫ୍ଲୋରୋ କାର୍ବନ। ଏହା କ'ଣ କରୁଛି ନା ଓଜନ ସ୍ତରରେ ରନ୍ଧ୍ର ସୃଷ୍ଟି କରୁଛି। ଫଳରେ କ'ଣ ହେଉଛି ନା ଅତି ବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠକୁ ଆସୁଛି, ଯାହାର ଫଳସ୍ୱରୂପ ଆମେ ଚର୍ମ କର୍କଟ ଏବଂ ଆଖିର ପରଳ ରୋଗରେ ପୀଡ଼ିତ ହେଉଛେ। ଯଦି ଅଙ୍ଗାରକାମ୍ଳ ଗ୍ୟାସ୍ କଥା କହିବା, ଆମେ ତ ବହୁତ ଅଙ୍ଗାରକାମ୍ଳ ଗ୍ୟାସ୍ ବିଭିନ୍ନ ଉପାୟରେ ବାହାରୁଛି ଜାଣିଛେ। ଅଙ୍ଗାରକାମ୍ଳ ଗ୍ୟାସ୍ ତା ସହିତ ଅନ୍ୟାନ୍ୟ ଯେମିତିକି ମିଥେନ୍ ହେଲା, ତା ସହିତ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ ଯେଉଁଗୁଡ଼ାକି ସବୁଜ କୋଠରୀ ପ୍ରଭାବ ସୃଷ୍ଟି କରୁଛନ୍ତି। ଏହି ସବୁଜ କୋଠରୀ ପ୍ରଭାବ ସୃଷ୍ଟି ହେବା ଦ୍ୱାରା କ'ଣ ହେଉଛି ନା ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱ ତାପନ ସୃଷ୍ଟି ହେଉଛି ଏବଂ ବିଶ୍ୱ ତାପନ କାରଣରୁ କ'ଣ ହେଲାଣି ନା ସମୁଦ୍ର ପତନ ବୃଦ୍ଧି ଘଟୁଛି। କାହିଁକି ନା ବିଶ୍ୱର ଯେହେତୁ ତାପମାତ୍ରା ବୃଦ୍ଧି ହେଲା, ଗ୍ଲାସିୟର ସବୁ ତରଳି କ'ଣ ହେଲାଣି ନା ସମୁଦ୍ରରେ ମିଶିଲାଣି। ତେଣୁ ସମୁଦ୍ର ପତନର ବୃଦ୍ଧି ଘଟୁଛି। କଳକାରଖାନା ହେଉ ବା ବିଭିନ୍ନ ଯାନବାହନର ଯେଉଁ ଜୀବାଶ୍ମ ଇନ୍ଧନ ଆମେ ଜାଳେଣୀ କରୁଛେ, ସେ କୋଇଲା ହେଉ, ପେଟ୍ରୋଲ ହେଉ, ଡିଜେଲ ହେଉ, କିରୋସିନ ହେଉ, ଏଗୁଡ଼ିକର ଦହନ ଦ୍ୱାରା କ'ଣ ସୃଷ୍ଟି ହେଉଛି ନା ସଲଫର ଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼ ଇତ୍ୟାଦି ଗ୍ୟାସ୍ ଯେଉଁ ସବୁ ସୃଷ୍ଟି ହେଲା, ଏହା କ'ଣ କରୁଛି ନା ଜଳୀୟ ବାଷ୍ପ ସହିତ ମିଶି ବର୍ଷା ଆକାରରେ କେଉଁ ବର୍ଷା ସୃଷ୍ଟି କରୁଛି ନା ଅମ୍ଳ ବର୍ଷା ସୃଷ୍ଟି ହେଉଛି, ଯାହାର ପରିଣାମ କେଉଁମାନେ ଭୋଗୁଛନ୍ତି ନା ଚାଷ ଜମି, ବୃକ୍ଷ, ବଡ଼ ବଡ଼ ଯେଉଁ କୋଠା ଘର, ମାର୍ବଲ ଆମର ଯେଉଁ ରହିଛି କ'ଣ ତାଜମହଲ ଇତ୍ୟାଦି ସବୁ କ୍ଷୟ ହେବାରେ ଲାଗିଲାଣି। ଯଦି ସିକ୍ସରେ ଆମେ ଆଲୋଚନା କରିବା ଯେ ସହରାଞ୍ଚଳରେ ଜୈବର ସୁପରିଚାଳନା ହୋଇପାରୁନାହିଁ, ସୁପରିଚାଳନା ହୋଇପାରୁନାହିଁ। ସରି, ଜୈବ ଲେଖିଦେଲି, ବର୍ଜ୍ୟ ପଦାର୍ଥର ସୁପରିଚାଳନା ହୋଇପାରୁନାହିଁ, ଯାହାଫଳରେ କି ପରିବେଶରେ ପ୍ରଦୂଷଣ ଘଟୁଛି। ତାହେଲେ ସହରାଞ୍ଚଳରେ ଯେଉଁ ବର୍ଜ୍ୟ ପଦାର୍ଥ ରହିଛି, ଦୁଇ ପ୍ରକାରର ବର୍ଜ୍ୟ ଅଛି ବୋଲି ଆମେ କହିବା। କ'ଣ ଦୁଇ ପ୍ରକାରର ବର୍ଜ୍ୟ ନା ଗୋଟିଏ ହେଲା ଜୈବ ଅବନମିତ କ୍ଷମ, ଆଉ ଗୋଟିଏ ହେଲା ଜୈବ ଅବନମିତ ଅକ୍ଷମ ବର୍ଜ୍ୟ। ତାହେଲେ ଜୈବ ଅବନମିତ କ୍ଷମ ଆଉ ଜୈବ ଅବନମିତ ଅକ୍ଷମ ବର୍ଜ୍ୟ କ'ଣ, ଆସ ଆମେ ଆଲୋଚନା କରିବା। ତାହେଲେ ଦେଖିବା ସହରାଞ୍ଚଳର ବର୍ଜ୍ୟକୁ ବା ଯେକୌଣସି ବର୍ଜ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ହେଲା କ'ଣ ନା ଜୈବ ଅବନମିତ କ୍ଷମ, ଆଉ ଗୋଟିଏ ହେଲା ଜୈବ ଅବନମିତ ଅକ୍ଷମ ବର୍ଜ୍ୟ। ତାହେଲେ ଜୈବ ଅବନମିତ କ୍ଷମ ବର୍ଜ୍ୟ ଆମେ କାହାକୁ କହିବା ନା ଯେଉଁ ବର୍ଜ୍ୟ ଗୁଡ଼ିକ ବିଭିନ୍ନ ଅଣୁଜୀବମାନଙ୍କ ଜରିଆରେ ବା ଅପଘଟକମାନଙ୍କ ଜରିଆରେ ମାଟିରେ ମିଶିଯାଏ ବା ପରିବେଶରେ ମିଶିଯାଏ, ପରିବେଶରେ ମିଶିଯାଏ ବା ସରଳୀକୃତ ହୋଇଯାଏ, ତାକୁ ଆମେ କହିଲେ ଜୈବ ଅବନମିତ କ୍ଷମ। ତାହେଲେ ଏକ୍ଜାମ୍ପଲ୍ କ'ଣ ନା ବିଭିନ୍ନ ପ୍ରକାରର ପନିପରିବା ଚୋପା ହେଲା, ଫଳମୂଳ ଚୋପା ହେଲା ବା କୃଷିଜାତ ବର୍ଜ୍ୟ ହେଲା ଇତ୍ୟାଦି, ବା ନାଳ ନର୍ଦ୍ଦମାର ଜୈବ ଆବର୍ଜନା, ଜୈବ ଆବର୍ଜନା, ଏସବୁ ଗୁଡ଼ିକୁ ଆମେ କହିଲେ କ'ଣ ନା ଜୈବ ଅବନମିତ କ୍ଷମ ବର୍ଜ୍ୟ। ତାହେଲେ ଜୈବ ଅବନମିତ ଅକ୍ଷମ ଆମେ କାହାକୁ କହିବା ନା ଯେଉଁ ବର୍ଜ୍ୟ ପଦାର୍ଥ ଗୁଡ଼ିକ ଅପଘଟକମାନଙ୍କ ଜରିଆରେ ପରିବେଶରେ ମିଶିପାରେ ନାହିଁ ବା ସରଳୀକୃତ ହୋଇ ମାଟିରେ ବା ଜଳରେ ବା ବାୟୁରେ ମିଶିପାରେ ନାହିଁ, ତାକୁ ଆମେ କହିଲେ ଜୈବ ଅବନମିତ ଅକ୍ଷମ ବର୍ଜ୍ୟ। ତାହେଲେ ଏମାନେ ଅପଘଟକମାନଙ୍କ ଜରିଆରେ ମିଶି ପାରନ୍ତି ନାହିଁ। ଏକ୍ଜାମ୍ପଲ୍ କ'ଣ ନା ଧାତୁ ନିର୍ମିତ ବର୍ଜ୍ୟ, ଧାତୁରେ ତିଆରି ବର୍ଜ୍ୟ, କଳକାରଖାନାରୁ ନିର୍ଗତ କ'ଣ ନା ଧାତବ ଆବର୍ଜନା, କଳକାରଖାନାରୁ ନିର୍ଗତ ଧାତୁଜନିତ ବର୍ଜ୍ୟ ବା ଧାତୁରେ ନିର୍ମିତ ବର୍ଜ୍ୟ, ପ୍ଲାଷ୍ଟିକ୍, ପାରଦ, ଏମିତି ଅନେକ ଗୁଡ଼ିଏ ବର୍ଜ୍ୟ ରହିଛି ଯେଉଁଟାକି ସହରାଞ୍ଚଳରେ ସୃଷ୍ଟି ହେଉଛି ବା ସହରାଞ୍ଚଳରୁ ସଂଗ୍ରହ କରାଯାଉଛି। ସେ ସବୁ ଗୁଡ଼ିକୁ ଆମେ ଜୈବ ଅବନମିତ ଅକ୍ଷମ ବୋଲି କହିଲେ। ତାହେଲେ ଯଦି ଏମାନଙ୍କର କଥା ଆମେ ଚିନ୍ତା କରିବା, ଜୈବ ଅବନମିତ କ୍ଷମ ବର୍ଜ୍ୟ ଗୁଡ଼ିକୁ ଯଦି ଆମେ ଠିକ୍ ଭାବରେ ବିନିଯୋଗ ନ କରିବା, ତାକୁ ଠିକ୍ ଭାବରେ ଖତ ବା କମ୍ପୋଷ୍ଟରେ ପରିଣତ ନ କରିବା, ତାହେଲେ ସେ କ'ଣ କରିବ? ନିଶ୍ଚିତ ଦୁର୍ଗନ୍ଧ ସୃଷ୍ଟି କରିବ। ବିଭିନ୍ନ ପ୍ରକାରର କୀଟାଣୁମାନେ ସେଠି ସୃଷ୍ଟି ହେବେ, ଯେଉଁଟାକି ପରିବେଶକୁ କ'ଣ କରିବ ନା ପ୍ରଦୂଷଣ କରିବ। ତା ଅର୍ଥ ବାୟୁ, ଜଳ, ମୃତ୍ତିକା ଏସବୁରେ ସେ କ'ଣ କରିବ ନା ପ୍ରଦୂଷଣ ସୃଷ୍ଟି କରିବ। ୟାକୁ ଯଦି ଆମେ ନ କରିବା, ୟାର ଯଦି ଆମେ ଠିକ୍ ଭାବରେ କ'ଣ ପରିଚାଳନା ନ କରିବା, ଇଏ ମଧ୍ୟ କ'ଣ ହେବ ନା ପରିବେଶରେ ପଡ଼ି ରହି ପରିବେଶକୁ ପ୍ରଦୂଷଣ କରିବ। ଇଏ ମଧ୍ୟ ପରିବେଶର ପ୍ରଦୂଷଣ କରିବ। ବର୍ଷା ଜଳ ଭୂଗର୍ଭକୁ ଯାଇପାରିବ ନାହିଁ, ବର୍ଷା ଜଳ ଗତି କରିପାରିବ ନାହିଁ। ଗଛର ଚେର ସହଜରେ ମାଟି ଭିତରକୁ ପ୍ରବେଶ କରିପାରିବ ନାହିଁ। ଫୋର୍ଥରେ ଅଣୁଜୀବମାନେ ମୃତ୍ତିକାରେ ବଢ଼ିପାରିବେ ନାହିଁ, ବଢ଼ିପାରିବେ ନାହିଁ।
ତେଣୁ ଏଗୁଡ଼ିକର ନିହାତି ଭାବରେ ସୁପରିଚାଳନା କରିବା ଏକାନ୍ତ ବିଧେୟ। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏଇ ପରିବେଶର ଯେଉଁ ସମସ୍ୟା ସବୁ ସୃଷ୍ଟି ହେଇଛି, ତାକୁ କିଭଳି ଭାବରେ ଆମେ ସମାଧାନ କରିବା। ନା, ଯଦି ଜନସଚେତନତା ସୃଷ୍ଟି ହେବ, ଆମେମାନେ ସମସ୍ତେ ସଚେତନ ହେବା, ଆମେ ବର୍ଜ୍ୟ ପଦାର୍ଥ ଗୁଡ଼ିକୁ ଠିକ୍ ଭାବରେ ବିନିଯୋଗ କରିବା ବା ଠିକ୍ ପରିଚାଳନା କରିବା, ତା ସହିତ ଆମେ ଦେଖିଲେ ପରିବେଶର ସମସ୍ୟା ଯାହାଦ୍ୱାରା ସୃଷ୍ଟି ହେଉଛି, ସେଭଳି କାର୍ଯ୍ୟରୁ ଯଦି ଆମେ କ'ଣ ରହିବା, ନିବୃତ୍ତ ରହିବା ବା ଦୂରେଇ ଯିବା, ତାହେଲେ ନିଶ୍ଚିତ ଆମ ପରିବେଶକୁ ଆମେ କ'ଣ କରିପାରିବା ନା ସୁରକ୍ଷା ଦେଇପାରିବା। ଆମେ ଚିନ୍ତା କରିବା କଥା ଯେ ଏଇ ଯେଉଁ ପ୍ରକୃତି ରହିଛି, ତାହା କେବଳ ଆମ ପାଇଁ ଉଦ୍ଦିଷ୍ଟ ନୁହେଁ, ଆମ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ମଧ୍ୟ ଆମେ ତାକୁ ଠିକ୍ ଭାବରେ ସାଇତି ରଖିବା ଏକାନ୍ତ ଆବଶ୍ୟକ। ସେ ମାଟି ହେଉ, ଜଳ ହେଉ, ବାୟୁ ହେଉ, ଏସବୁ କେବଳ ଆମର ନୁହେଁ ବା ଏଇ ଜୀବଜଗତ, ପଶୁପକ୍ଷୀ ଏସବୁ କେବଳ ଆମ ପାଇଁ ନୁହେଁ, ଆମ ପରବର୍ତ୍ତୀ ଯେଉଁ ଭବିଷ୍ୟତ ପିଢ଼ି ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ୟାକୁ କ'ଣ କରିବା ଦରକାର ନା ସୁରକ୍ଷିତ ଭାବରେ ରଖିବା ଦରକାର। ତେଣୁ ଏଇ ଜିନିଷଟା ଯଦି ଆମ ମୁଣ୍ଡ ଭିତରେ ରହିବ, ତାହେଲେ ନିଶ୍ଚିତ ଆମେ କ'ଣ କରିପାରିବା, ଏହାର ସମସ୍ୟାକୁ ସମାଧାନ କରିପାରିବା। ତେଣୁ ଚୀନରେ ଗୋଟେ ଲୋକୋକ୍ତି ରହିଛି ଚୀନ ଦେଶରେ ଯେ ଯଦି ଗୋଟିଏ ବର୍ଷ ପାଇଁ ଆମେ ଏଇ ପରିବେଶ ସମସ୍ୟାର ଚିନ୍ତା କରୁଛେ, ତାହେଲେ କ'ଣ କରିବା ନା ଧାନ ଚାଷ କରିବା, ଗଛ ଛୋଟ ଛୋଟ ଧାନ ଚାଷ କରିବା। ଯଦି 10 ବର୍ଷ ପାଇଁ ଚିନ୍ତା କରୁଛେ, ତାହେଲେ ବଡ଼ ଗଛ, ତା ତୁଳନାରେ ବଡ଼ ଗଛ ଲଗେଇବା। ଯଦି 100 ବର୍ଷ ପାଇଁ ଆମେ ପ୍ଲାନିଂ କରୁଛେ, ତାହେଲେ କ'ଣ କରିବା ନା ଶିକ୍ଷାର ଅଭିବୃଦ୍ଧି କରିବା, ଶିକ୍ଷାର ଆମେ ଅଭିବୃଦ୍ଧି କରିବା, ଯାହାଦ୍ୱାରା କି କ'ଣ ହେବ ନା ଜନସଚେତନତା ସୃଷ୍ଟି ହେବ। ସମସ୍ତେ ପଢ଼ିଲେ ସମସ୍ତେ ଜାଣିବେ ପରିବେଶର ସମସ୍ୟା କ'ଣ। ତେଣୁ ସମସ୍ତେ ହୃଦୟଙ୍ଗମ କରିବା ଦ୍ୱାରା ଏହାର ସମାଧାନ ଆମେ କରିପାରିବା। ତେଣୁ ଯୁବଗୋଷ୍ଠୀ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆମେ କ'ଣ କରିବା ନା ଶିକ୍ଷିତ ହେବା, ଯାହାଦ୍ୱାରା ଆମେ ସମସ୍ତେ ସଚେତନ ହେବା। ତେଣୁ ଚୀନ ଦେଶରେ ଏଇ ଲୋକୋକ୍ତି ରହିଛି। ତା ଛଡ଼ା ଆମ ଭାରତରେ କେତେକ ସ୍ୱେଚ୍ଛାସେବୀ ସଂଗଠନ ସବୁ ରହିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ କି ପରିବେଶର ସମସ୍ୟାକୁ ଜାଣି କିଭଳି ତା'ର ସମାଧାନ କରାଯାଇପାରିବ, ସେଥିପ୍ରତି ମଧ୍ୟ କାର୍ଯ୍ୟ କରୁଛନ୍ତି। ତ ଗୋଟିଏ ଆମର 1979 ମସିହାରେ ତିଆରି ହେଇଥିଲା କଳ୍ପବୃକ୍ଷ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ। କେଉଁଠି ନା ଦିଲ୍ଲୀ ଏବଂ ତା'ର ଆଖପାଖ ଅଞ୍ଚଳରେ। ସେମାନେ କ'ଣ ନା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଇ ସେଠି ସବୁଜ ବଳୟ ସୃଷ୍ଟି ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଡେରାଡୁନ ଅଞ୍ଚଳରେ ମଧ୍ୟ ଯେଉଁ ସବୁ ଖଣି ଖନନ ଚାଲିଛି, ସେ ଉପରେ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି। କିଭଳି ଖଣି ଖନନକୁ ବନ୍ଦ କରିବା, ପ୍ରକୃତିର କିଭଳି ସୁରକ୍ଷା ହୋଇପାରିବ, ସେଥିପ୍ରତି ସେମାନେ ସଚେତନ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି। ସେକେଣ୍ଡରେ ଦେଖିବା, 1970 ମସିହାରେ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରାଯାଇଥିଲା ବା ବର୍ତ୍ତମାନ ମଧ୍ୟ କାର୍ଯ୍ୟ କରୁଛି। ତାହା କାହା ଉପରେ କାର୍ଯ୍ୟ କରୁଛି ନା ଗୋବର ଗ୍ୟାସ୍, ଧୂମହୀନ କୋଇଲା, ଧୂମହୀନ ଚୁଲା, ଏହାର କିଭଳି ଭାବରେ ବହୁଳ ବ୍ୟବହାର ହୋଇପାରିବ, ଗାଁମାନଙ୍କର ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କିଭଳି ବ୍ୟବହାର ହୋଇପାରିବ, ଯାହାଦ୍ୱାରା କି ପରିବେଶ ପ୍ରଦୂଷଣ ହେବ ନାହିଁ, ସେ ଉପରେ ଏଇ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କାର୍ଯ୍ୟ କରୁଛି। 1883 ମସିହାରେ ଆଉ ଏକ ସ୍ୱେଚ୍ଛାସେବୀ ସଂଗଠନ ତିଆରି ହୋଇଥିଲା, ଯାହାର ନାଁ ହେଲା ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି। ସିଏ କ'ଣ କରୁଛି ନା ସେ ବନ୍ୟଜୀବ ସଂରକ୍ଷଣ, ବନ୍ୟଜୀବମାନଙ୍କୁ କିଭଳି ସଂରକ୍ଷଣ କରିବା ଏବଂ ସେମାନଙ୍କ ଉପରେ କିଭଳି ସୁରକ୍ଷା ଆଇନ ସବୁ ପ୍ରଣୟନ ହୋଇପାରିବ, ତା ଉପରେ ସେ କାର୍ଯ୍ୟ କରୁଛି। ତେଣୁ ଏସବୁ ସ୍ୱେଚ୍ଛାସେବୀ ସଂଗଠନ ବାଦେ ଆମେ ଯଦି ସମସ୍ତେ ସଚେତନ ହେବା ଏବଂ ମନରେ ରଖିବା ଯେ ଏ ପ୍ରକୃତି କେବଳ ଆମ ପାଇଁ ନୁହେଁ, ଆମ ପରବର୍ତ୍ତୀ ପିଢ଼ିଙ୍କ ପାଇଁ, ଆମ ପୂର୍ବଜମାନେ ଆମକୁ ଯେମିତି ତାକୁ ଦେଇଥିଲେ, ଆମେ ଠିକ୍ ସେମିତି ଭାବରେ ଆମ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ରଖିବା ସଞ୍ଚୟ କରି, ତାହେଲେ ନିଶ୍ଚିତ ଆମେ ଏଇ ପରିବେଶ ସମସ୍ୟା ଜନିତ ସମାଧାନରୁ ମୁକ୍ତି ପାଇପାରିବା। ଆଉ ପିଲାମାନେ, ତେଣୁ ଆମେ ସମସ୍ତେ ଏଥିପାଇଁ ନିଶ୍ଚିତ କ'ଣ କରିବା, ଆମ ଲେବୁଲରେ, ଆମ ସ୍ତରରେ ଆମେ ପ୍ରୟାସ ଜାରି ରଖିବା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।